ଦେଖନ୍ତୁ, ସାଲାଇନ୍ ଇଏ କରିଦେବ।
ସୁନିତା।
ସେ କ'ଣ ନହେଲେ କରିବ।
ପ୍ରଥମେ ଜଣେ ବିବାହିତ ମହିଳାଙ୍କ ସହିତ ସେକ୍ସ ଆଉ ପରେ ମହିଳାଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ତାଙ୍କ ବୟଫ୍ରେଣ୍ଡ। ତେବେ ଏଭଳି ଘୃଣ୍ୟ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ମୁକ୍ତାପଶି ଅଞ୍ଚଳରେ, ଯାହାକୁ ନେଇ କାମାକ୍ଷାନଗର ପୁଲିସ ଅଭିଯୁକ୍ତ ବୟଫ୍ରେଣ୍ଡ ରବି ଉରଫ ଟୁକୁ ବିଶ୍ୱାଳକୁ ଗିରଫ କରିଛି। ତେବେ ଟୁକୁର ଘର ପରଜଙ୍ଗ ଥାନା ଗଡ଼ପଳାଶୁଣି ଗାଁରେ ହୋଇଥିବା ବେଳେ ସେ ଗତ 2 ବର୍ଷ ହେବ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୁରୁକିଆ ଗ୍ରାମର ଦିଲ୍ଲୀପ କୁମାର ଜେନାଙ୍କ ସ୍ତ୍ରୀ ସୁନୀତା ଜେନାଙ୍କୁ ଭଲ ପାଇ ଆସୁଥିଲେ, ଯାହାକି ମୋବାଇଲର ଏକ ମିସ୍କଲରୁ ଉଭୟ ମହିଳା ଓ ଯୁବକଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ କିଛି ଦିନ ପରେ ସୁନୀତାଙ୍କର ଅନ୍ୟ କୌଣସି ଯୁବକଙ୍କ ସହିତ ସମ୍ପର୍କ ରହିଥିବା ସନ୍ଦେହରେ ଟୁକୁ ତାଙ୍କୁ ଚଳିତ ମାର୍ଚ୍ଚ ମାସ 12 ତାରିଖ ଦିନ ମୁକ୍ତାପଶି ଗାଁ ପାଖ ଜଙ୍ଗଲ ନିକଟକୁ ଆଣି ପ୍ରଥମେ ମାଡ଼ ମାରିଥିଲେ। ପରେ ସେ ଚେତାଶୂନ୍ୟ ହୋଇଯିବାରୁ ତାଙ୍କ ଉପରେ ତାଳପତ୍ର ପକାଇ ଦେଇ ନିଆଁ ଲଗାଇଦେବା ପରେ ଚମ୍ପଟ ମାରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସୁନୀତା ବଞ୍ଚି ଯାଇଥିଲେ। ତେଣୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କାମାକ୍ଷାନଗର ପୁଲିସ ଏହି ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତ ରବି ଉରଫ ଟୁକୁ ବିଶ୍ୱାଳକୁ ଗିରଫ କରିଛନ୍ତି। ଆଉ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଏହାର ଅଧିକ ତଦନ୍ତ ଚଳାଇଛନ୍ତି।
ସେ ଗାମୁଛାଟା ପାରିକି ତାଙ୍କ ସହିଦିଅ।
ବହୁତ କଷ୍ଟ ହଉଥିବ ଶଳା।
ର ର ଦୟା କର।
ଠିକ ଅଛି ଭାଇମାନେ।
ସାର୍, ଏଇଟା ଆସିଲା କ'ଣ ତ୍ରିଲୋଚନ କ'ଣ ଦିଲ୍ଲୀ
ଏଇଟା ଜାଗାର ଜଙ୍ଗଲର ନାଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।